ନ୍ୟାସନାଲ ଲେଭେଲରେ ଚମକିଲେ କଟକର ଝିଅ। ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଲେ କଟକର ଝିଅ। ତେଲେଙ୍ଗାନା ବିଜୟ କୋଟଲା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଜାତୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ସିଲଭର ପଦକ ଆଣିଛନ୍ତି କଟକ ଝିଅ ଏସେଲ୍ ନିଧି ମହାନ୍ତି।
ମୁଁ ହାଇଦ୍ରାବାଦ, ତେଲେଙ୍ଗାନା ଯାଇଥିଲି। ସେଇଠି କୋଟଲା ବିଜୟ ଭାସ୍କର ରେଡ୍ଡି ଷ୍ଟାଡିୟମରେ ହେଇଥିଲା। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ମୋର ଟିମମେଟ୍ସ ବହୁତ, ମାନେ ବହୁତ ଭଲ ଲାଗିଲା ସେମାନଙ୍କ ସହିତ। ଆଉ କମ୍ପିଟିସନ୍ ବି ଏଥର ଟିକେ ବେଟର୍ ଥିଲା ମୋ ପାଇଁ, ତ ଭଲ ହେଲା।
ଅନ୍ୟ କୋଉ କୋଉ ଷ୍ଟେଟରୁ ସବୁ ପ୍ରତିଯୋଗୀ ତମ ସାଙ୍ଗରେ କମ୍ପିଟେଟ୍ କରୁଥିଲେ?
ଦୁଇଟା ତିନିଟା ଷ୍ଟେଟ୍ସ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣା, ୱେଷ୍ଟବେଙ୍ଗଲ, ଏମିତି ସବୁ।
ଖେଳ ପାଇଁ କେମିତି ପରିଶ୍ରମ କରୁଥିଲ ଆଉ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲ?
ବହୁତ ପରିଶ୍ରମ ଲାଗିଛି। କମ୍ପିଟିସନ୍ ଚାମ୍ପିଅନସିପ୍ସ ଆଗରୁ ସବୁଦିନ ପ୍ରାକ୍ଟିସ୍ କରୁଥିଲି। 2-3 ଘଣ୍ଟା ତ ପ୍ରାକ୍ଟିସ୍ କରୁଥିଲି ମୁଁ।
ପାଠ ପଢ଼ା ଆଉ ଖେଳକୁ କେମିତି ସମୟ ଦିଅ?
ଖେଳ ସନ୍ଧ୍ୟାବେଳେ ନହେଲେ ସକାଳେ ଟିକେ ପ୍ରାକ୍ଟିସ୍, ଆଉ ପାଠପଢ଼ା ରାତିରେ ଆଉ ଦିନ ବେଳେ ମ୍ୟାନେଜ୍ ହେଇଯାଏ।
କ'ଣ ମେଡାଲ ହାସଲ କରିଛ ସେ?
ମୁଁ ସିଲଭର ମେଡ଼ାଲ ପାଇଲି ଅଣ୍ଡର 55 kg cadet women କ୍ୟାଟେଗୋରୀରେ।
ଆଉ ଏ ସବୁର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ଫାର୍ଷ୍ଟ ମୋ ସ୍କୁଲକୁ, ଏସେଲ୍ସ ପବ୍ଲିକ୍ ସ୍କୁଲ, ମୋର ପ୍ରିନ୍ସିପାଲ ଆଉ ଡାଇରେକ୍ଟର ମ୍ୟାମ୍ ବହୁତ ହେଲ୍ପ କରିଛନ୍ତି, ଆଉ ମୋର ପେରେଣ୍ଟସ୍ ଆଉ ଫ୍ୟାମିଲି, ଆଉ ତାପରେ ମୋ କୋଚ୍, ଯିଏକି ବହୁତ ଭଲସେ ପ୍ରାକ୍ଟିସ୍ କରାଇଲେ ମୋତେ, ଆଉ ଯେଉଁ ଟିମମେଟ୍ସ ମୋର ଥିଲେ ସେଠି ବହୁତ ମୋଟିଭେସନ୍ ଦେଇଥିଲେ।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଅଲିମ୍ପିକ୍ସ ଯାଇ କମନୱେଲ୍ଥ, ଏସିଆନ୍ ଗେମ୍ସ ସବୁ ଖେଳିବାର ଅଛି।
ତେବେ ଏସେଲ୍ ନିଧି ହେଉଛନ୍ତି ଓଡ଼ିଆ ସିନେ ଅଭିନେତ୍ରୀ ମେଘନା ମିଶ୍ରଙ୍କର ଝିଅ ଏବଂ ବର୍ତ୍ତମାନ ସେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠପଢ଼ା ସହ ଟାଇକୋଣ୍ଡୋକୁ ଆଦରି ନେଇଛନ୍ତି ନିଜର ଖେଳ ଭାବରେ। କେବଳ ସେତିକି ନୁହେଁ, ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଖୁବ୍ ଅଭ୍ୟାସ କରନ୍ତି ଏହି ଟାଇକୋଣ୍ଡୋ ଖେଳକୁ।
ବହୁତ ସାରା ମେହନତ ଲାଗିଥିଲା। ଦୀର୍ଘ 2 ବର୍ଷର ପରିଶ୍ରମର ଫଳ ଆଜି ମୋତେ ମିଳିଲା, ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଯେତେବେଳେ ଗୋଟେ କୋଚ୍ର ଗୋଟେ ଷ୍ଟୁଡେଣ୍ଟ ୱିନ୍ କରେ, ତ କୋଚ୍ର ଆଉ କିଛି ଦରକାର ନଥାଏ, ଖାଲି ଜିତିବା। ସିଏ ଜିତିଲେ କୋଚ୍ ଖୁସି ହେଇଯାଇଥାଏ। ଆଶା ଅଛି କି ସେ ଆହୁରି ନ୍ୟାସନାଲ ମେଡାଲ ଜିତି, ଆମର G2 tournament ହଉ, ତାପରେ ଇଣ୍ଟରନ୍ୟାସନାଲ ସବୁ ଟୁର୍ଣ୍ଣାମେଣ୍ଟ ଖେଳି, ତ ତାକୁ ମୋତେ ବହୁତ ଆଗକୁ ନେବାର ଅଛି। ଯଦି ଠାକୁରଙ୍କ ତାର ପରିଶ୍ରମ ଆଉ ଠାକୁରଙ୍କ ଆଶୀର୍ବାଦରେ ସେ ନିଶ୍ଚୟ ଅଲିମ୍ପିକ ଯାଇପାରିବ।
ତେବେ ରାଜ୍ୟରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ ପରେ ଏବେ ନ୍ୟାସନାଲ ଲେଭେଲରେ ରାଜ୍ୟ ତଥା କଟକ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଏସେଲ୍ ନିଧି ମହାନ୍ତି। ଆଗାମୀ ଦିନରେ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ବୋଲି ଆଶା ରଖାଯାଇଛି। ସେହିଭଳି ଓଡ଼ିଶା ଟିମ୍ର କୋଚ୍ ଅଭିଷେକ ସାହୁ କହିଛନ୍ତି, ତେଲେଙ୍ଗାନାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 65 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ସାରା ଦେଶର ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ଆଉ ସେଥିରୁ 12 ବର୍ଷରେ ଏସେଲ୍ ନିଧି ମହାନ୍ତି ଅଣ୍ଡର 55 ଫିମେଲ୍ କ୍ୟାଡେଟ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ଜଣେ କୋଚ୍ ହିସାବରେ ମୁଁ ବେଶ୍ ଗର୍ବିତ ବୋଲି ସେ କହିଛନ୍ତି। ଆଗକୁ ରାଜ୍ୟରୁ ଏସେଲ୍ଙ୍କୁ ଆନ୍ତର୍ଜାତୀୟ ଏବଂ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରାଇବାକୁ ନିଜ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି କୋଚ୍ ଅଭିଷେକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।